ରିଆଡମିସନ୍ ଫି କମାଇବା ଦାବିରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏଇସେ କଲେଜର ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ମାନେ ଗୋଟେ ବୁକ୍ ବି ନାଇଁ ସାରବାର, ମାନେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛେ, କ୍ଲାସ୍ ବି ନାଇଁ କରବାର ଠିକ୍ ସେ। ଦେନ୍ କେନ୍ କେନ୍ ସବଜେକ୍ଟର କ୍ଲାସ୍ ଠିକ୍ ସେ ହଉଛେ, ବଟ୍ କେନ୍ କେନ୍ ସବଜେକ୍ଟର ବିଲକୁଲ ବି ନାଇଁ ହେବାର ଆର୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛେ। ତ ଏନ୍ତା ସବୁ ଜିନିଷ ମାନେ ଆମକୁ ଫେସ୍ କରବାକେ ପଡୁଛେ। ଆଉ ଆମକୁ କିଛି ବି ଦରକାର ନାହିଁ, ବସ୍ ଆମର ରିଆଡମିସନ୍ ଫିସ୍ କମବାର ଅଛି।
ରିଆଡମିସନ୍ ଫିସ୍ଟା ଯେନ୍ ଡେଭଲପମେଣ୍ଟ ଲାଗି ନଉଛନ୍, ତ ସେଥିରେ କିଛି ଫେସିଲିଟି ନାଇଁ ପାରବାର୍, କିଛି କିଛି ନାଇଁ। ସେମାନେ ବସୁଛନ୍ ଏସିରେ ଆର୍ ଆମେ ବସୁଛୁ, ଆମର ଲାଗି ପଙ୍ଖା ବି ନାଇଁନ, ତ ଲାଇବ୍ରେରୀ ବି ନାଇଁନ। ତ ଆମେ ସେଇ ଜିନିଷ ମାନଙ୍କୁ ନେଇକରି ଆମେ ଏଇଟା ଷ୍ଟ୍ରାଇକ୍ଟା ବସୁଛୁ ଆର୍ ଆମର ୟୁନିଟିଟା ଦେଖିପାରୁଥିବେ।
ସାର ପାଇଁ ଉତ୍ତେଜନା ଦେଖାଦେଇଛି। ମାଲକାନଗିରି ଜିଲ୍ଲା ଚାଷୀମାନେ ୟୁରିଆ ସାର ପାଉନଥିବାରୁ ଫସଲ ନଷ୍ଟ ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଶିଖପାଲି ଛକଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ଚାଷୀ।
ଚାଷୀଙ୍କର ମେରୁଦଣ୍ଡ ତ ଭାଙ୍ଗିଛନ୍ତି ସରକାର, ସେଥିପାଇଁ ସରକାରକୁ ଆମେ ଦାବି କରୁଛୁ ଆମକୁ ଅତି ଶୀଘ୍ର ସାର ଯୋଗାନ୍ତୁ ସାର୍। ଯେହେତୁ ଭାରତ ସରକାର, ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ନ ସେତିକି ଯଦି ନ ଦେବେ ତାହେଲେ ଆମେ ଏମିତି ରହିବୁ।
ତାଙ୍କର ସେମାନେ ସାର ପାଉନାହାନ୍ତି। ଯାହା ତାଙ୍କର MD ଉପସ୍ଥିତ ଅଛନ୍ତି, କହିଲେ ଗୋଟେ ଟ୍ରିପ୍ 270 କୁଇଣ୍ଟାଲ ରହିଛି ଏବଂ ଆଉ 7ରୁ 10 ଦିନ ଭିତରେ ବାକି ମାନେ 2 ଟ୍ରକ୍, ମାନେ 540 କୁଇଣ୍ଟାଲ ଆଣିକି ସେମାନେ ତାକୁ ଯୋଗାଇ ଦେବେ 10 ଦିନ ଭିତରେ।
ଆସନ୍ତା 1 ତାରିଖ ସୁଦ୍ଧା 7 ଦଫା ଦାବି ପୂରଣ ନ ହେଲେ ଭୁବନେଶ୍ୱର ଅରଣ୍ୟ ଭବନ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସ୍କ୍ୱାଡ୍ ସଂଘ। ବ୍ରହ୍ମପୁର NGO ହଲ୍ରେ ସଂଘ ପକ୍ଷରୁ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସରକାରଙ୍କୁ ବାରମ୍ବାର ଦାବି ହୋଇଥିଲେ ବି କୌଣସି ପଦକ୍ଷେପ ନିଆନଥିବା ଅଭିଯୋଗ ହୋଇଛି।
ଆମେ ଅଲ୍ ଓଡ଼ିଶାରେ ଯେତିକି ସ୍କ୍ୱାଡ୍ କର୍ମଚାରୀ ଅଛନ୍ତି, ଆମକୁ ଗୋଟେ ଡେଜିଗ୍ନେସନ ପ୍ରଦାନ କରାଯାଉ, ଯେମିତିକି ଓଡ଼ିଶା ହୋମଗାର୍ଡକୁ ଯେମିତି ମାନ୍ୟତା ଦିଆଯାଇଛି, ଆମକୁ ସେମିତି ମାନ୍ୟତା ଦିଆଯାଉ। ଆଉ ଆମେ ଡ୍ୟୁଟି ଉପରେ ଯଦି ଆମେ ମରିଯାଉ, ମୃତ୍ୟୁବରଣ କରୁ, ତାହେଲେ ଆମର ସେଟା ସର୍ବନିମ୍ନ 10 ଲକ୍ଷ ଟଙ୍କା ସରକାର ରଖୁଛି, ଯୋଉଟାକି ପବ୍ଲିକ ମଲେ ବି 10 ଲକ୍ଷ, ଆମେ ବି ମଲେ 10 ଲକ୍ଷ। ତ ଆମେ ଜୀବନକୁ ବାଜି ଲଗେଇକିରି କାହିଁକି ହାତୀ, ମାଙ୍କଡ଼, ସରୀସୃପକୁ ଆମେ କାହିଁକି ଧରିବୁ? ଆମକୁ କୌଣସି ରଣକୌଶଳୀ ନାହିଁ। ତ ଆମର ରହିଛି ସେଇଟା ଦାବି, ସର୍ବନିମ୍ନ 25 ଲକ୍ଷ ଟଙ୍କା ମୃତ୍ୟୁବରଣ କଲେ, କ୍ଷତିଗ୍ରସ୍ତ ହେଲେ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ପୁଣି ଖଟିଆରେ ବୁହା ହେଲା ମୃତଦେହ। ଢେଙ୍କାନାଳ ଜିଲ୍ଲା ମହାବୀରରୋଡ ଥାନା ବାମ ପଞ୍ଚାୟତ ପାକଡ଼ମୁଣ୍ଡା ଗାଁରେ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଗାଁ ରାସ୍ତା ଖରାପ ଥିବାରୁ 2 କିଲୋମିଟର ଖଟିଆରେ ମୃତଦେହ ନେଇଥିଲେ ଗ୍ରାମବାସୀ। ମୃତକ ହେଲେ ଢିପସାହିର ସିଦ୍ଧ ମୁଣ୍ଡା ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାକୁ ଅପରାଧ ମୁକ୍ତ କରିବାକୁ ପ୍ରୟାସ। ଜୟପୁର ଉପଖଣ୍ଡ କାରାଗାର ଗସ୍ତ କରି ଜେଲ୍ ପରେଡ୍ ଦେଖିବା ସହ କଏଦୀଙ୍କ ଜୀବନଶୈଳୀ ବିଷୟରେ ଆଲୋଚନା କରିଥିଲେ କୋରାପୁଟ ଏସ୍ପି। ତେବେ ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ ପୋଲିସ ନଜର ରଖିଥିବା ଏସ୍ପି କହିଛନ୍ତି।
ସୋସାଇଟିରେ କେମିତି ଇଣ୍ଟିଗ୍ରେଟ୍ କରିପାରିବେ, ଯଦି ସେମାନେ ସୋସାଇଟିରେ ଇଣ୍ଟିଗ୍ରେଟ୍ ହେଉନାହିଁ, ସେ ଆଉ ଥରେ କ୍ରାଇମ୍ରେ ଲିପ୍ତ ହେଉଛନ୍ତି, ତା ଉପରେ ଆମେ କେମିତି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ, जिससे तुम्हारा पब्लिक को ज़्यादा नुकसान ना हो। ଆଜି ଆମର जो ଜେଲ୍ ପରେଡ୍ରେ ଆମେ କଥାବାର୍ତ୍ତା କଲେ, ଜେଲ୍ ଭିତରେ जो କଏଦୀ ଅଛନ୍ତି ତା ସାଙ୍ଗେ ବି କଥାବାର୍ତ୍ତା କଲେ କି କ'ଣ ସେମାନେ କେମିତି ରହୁଛନ୍ତି, ଆଉ ଯୋଉ ଯୋଉ ବାହାରିଛନ୍ତି ତାର ଲିଷ୍ଟ ଆମ ପାଖରେ ଅଛି, ତା ଉପରେ ନଜର ରଖାଯିବେ କି ସେମାନେ ଆଉ ଥରେ କ୍ରାଇମ୍ରେ ଲିପ୍ତ ନା ହୁଅନ୍ତୁ।
ସୁବର୍ଣ୍ଣପୁରରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲା ସମ୍ମିଳନୀ ସମାରୋହ 2025 ପାଳିତ ହୋଇଯାଇଛି। ରାଜ୍ୟ ମଜଦୁର ସଂଘ ସଭାପତି ବିରଞ୍ଚି ପଣ୍ଡା ଯୋଗଦେଇ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହାସହ ଶ୍ରମିକ କଲ୍ୟାଣ ବୋର୍ଡରେ କିପରି ପଞ୍ଜୀକରଣ କରି ଲାଭ ଉଠାଇ ପାରିବେ ସେ ନେଇ ଅବଗତ କରାଇଥିଲେ।
କାର୍ଯ୍ୟକର୍ତ୍ତା ଯିବେ ଏବଂ ସେହି ସମ୍ମିଳନୀକୁ ସେମାନେ ସହଯୋଗ କରିବେ। ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର ସଂଗଠନ ଚଲେଇବୁ। ଆଲୋଚନା ଆମ ନୂତନ ଭାବରେ ଗୋଟେ ଜିଲ୍ଲା କମିଟି ହେଲା ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ଆମର ଦାବି ସବୁ ଅଛି, ମିନିମମ୍ ୱେଜେସ୍ ଲାଗୁନାହିଁ, କିନ୍ତୁ ଆମେ ଏବେ ମିନିମମ୍ ୱେଜେସ୍ ଉପରେ ଆମେ ଗୋଟେ ଲିଭିଂ ୱେଜେସ୍ ଡିମାଣ୍ଡ କରୁଛୁ ଭାରତ ତରଫରୁ। ସମସ୍ତଙ୍କୁ ଠିକ୍ ହିସାବରେ ସରକାର ଦେଉଥିବା ମୂଲ୍ୟ ଧାର୍ଯ୍ୟ କରାଯାଉ ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳୁ, ଏଇଟା ଆମର ଦାବି ଅଛି।
କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀ ଛକଠାରେ ପୌର ଟାଉନ୍ ହଲ୍ଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଗଣେଶ ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ ଜୋନ୍ 1ର ଏସ୍ପି ଓ ଚୌଦ୍ୱାର ଥାନା ଅଧିକାରୀ ଯୋଗଦେଇ ପୂଜା ପାଇଁ ଥିବା ନିୟମ ବିଷୟରେ ବୁଝାଇଥିଲେ। ଏହାସହ ଗାଇଡଲାଇନ୍ ଅନୁସାରେ ବିସର୍ଜନ କରିବାକୁ ପରାମର୍ଶ ଦେଇଥିଲେ।
ଏଇଟା ଆମ ହିନ୍ଦୁ ଧର୍ମର ଏଇଟା ପ୍ରଥମ ପୂଜା ଆମେ କହୁଛେ, ଆଉ ଏଇଟା ଗୋଟେ ପୂଜାର ମାହୋଲ ଗୋଟେ ସୃଷ୍ଟି ହେଲା। ତେଣୁ ଆମେ ଚାହିଁବା ଯେ ଶାନ୍ତି ଶୃଙ୍ଖଳାର ସହିତ ଏହି ପୂଜାର ସମୟଟାକୁ ମାନେ ଖୁସି ଏନ୍ଜୟ କରିବା ପାଇଁ।
ସବୁ କମିଟି ମାନେ ଜାଣିପାରିବେ ଯେ 2 ମାସ ଆଗରୁ ହେଲେ ଆମେ କେଉଁ କେତେ ତାରିଖ ଡେଟ୍ କରିବୁ। ତ ହଠାତ୍ ଗଣେଶ ପୂଜା ଅଛି, 10 ଦିନ ଡିକ୍ଲେୟାର କଲା ବେଳକୁ ଆମକୁ ସେଇଟା ଅସୁବିଧା ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ବହୁତ 2 ମାସ ଆଗରୁ ଟିକେ ଜଣେଇଲେ ଆମେ ବହୁତ କମିଟି ପକ୍ଷରୁ।
ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମନ୍ତ୍ରୀ ସୁରେଶ ପୂଜାରୀ ଓ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ ଦୁଇ ମନ୍ତ୍ରୀଙ୍କୁ ଭେଟି ବୋରିଗୁମାକୁ ଏନ୍ଏସି କରିବାକୁ ଦାବି କରିଛି ନାଗରିକ ମଞ୍ଚ। ଏ ସମ୍ପର୍କରେ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ସ୍ୱାଭାବିକ ଭାବରେ ସହରାଞ୍ଚଳ ହେଲେ ଲୋକଙ୍କର ନିଜସ୍ୱ ଅଞ୍ଚଳର ପରିଚୟ, ନୂଆ ପରିଚୟ ସୃଷ୍ଟି ହେବ ଏବଂ ନୂଆ ଯୋଜନାରେ ମଧ୍ୟ ସେମାନେ ଉପକୃତ ହେବେ। ତେଣୁ ତାଙ୍କ ଦାୟିତ୍ୱ ମୁଁ ଗ୍ରହଣ କରିଛି। ଏଠି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ବାବୁ ବି ଅଛନ୍ତି, ବିଧାୟକମାନେ ବି ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେବା, ଜନଭାବନାକୁ ସମ୍ମାନ ଦେବାଟା ଏ ସରକାରର କାମ।
ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳର ନାବାଳିକା ମଧ୍ୟପ୍ରଦେଶରୁ ଉଦ୍ଧାର ଦେବା ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କାଳିଆପାଣି ପୋଲିସ। ଗିରଫ ମହିଳା ସୁକିନ୍ଦା ସଂସୋଇଲ ଗାଁର ପାର୍ବତୀ ପାତ୍ର ବୋଲି ଜଣାପଡ଼ିଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଭୂମିହୀନକୁ ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ଶହୀଦ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରତ୍ୟେକ ଭୂମିହୀନକୁ ଖୋଜି ପଟ୍ଟା ଦେବା ତହସିଲଦାରଙ୍କ ଦାୟିତ୍ୱ ବୋଲି ମନ୍ତ୍ରୀ କହିଛନ୍ତି।
5 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସମସ୍ତ ଭୂମିହୀନକୁ ପଟ୍ଟା ଦେବା ପାଇଁ। ନବରଙ୍ଗପୁରରେ ଆମେ ପ୍ରୟାସ କରିବା ଗୋଟିଏ ବର୍ଷ ଭିତରେ ମୋଟାମୋଟି ସମାପ୍ତ କରିବା ପାଇଁ କାମ, 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଆଦିବାସୀ କଥା କହୁଥିଲେ, ଆଦିବାସୀମାନଙ୍କ ପାଇଁ ମଧ୍ୟ ଜଳ ଜଙ୍ଗଲ ଜମିନର ଅଧିକାରରେ 10 ଡିସିମିଲ ଜମିର ପଟ୍ଟା ଦେବା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ ଅଛି। ହଜାର ହଜାର ଜନଜାତି ପାଇସାରିଲେଣି।
ସଖୀ କେନ୍ଦ୍ରରୁ ନାବାଳିକା ନିଖୋଜ ହୋଇଛି। ଜଗତସିଂହପୁର ଜିଲ୍ଲା ସଦରସ୍ଥିତ କେନ୍ଦ୍ରରୁ ନିଖୋଜ ହୋଇଯାଇଛନ୍ତି ନାବାଳିକା ଜଣକ। ଏନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ତେବେ ଗତ ଜୁନ୍ 21 ତାରିଖରୁ ନାବାଳିକା ନିଖୋଜ ଥିବା ନେଇ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆୟୋଜିତ ସଭାରେ କବି ଲିଙ୍ଗରାଜ ସାହୁଙ୍କ କବିତା ପୁସ୍ତକ ମୁଗ୍ଧ ଅନୁଭବ ଉନ୍ମୋଚିତ ହୋଇଯାଇଛି। ସାମ୍ପ୍ରତିକ ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ କବିତା ଲେଖିଛନ୍ତି କବି ଲିଙ୍ଗରାଜ ସାହୁଙ୍କ କବିତାକୁ ଭୂୟସୀ ପ୍ରଶଂସା କରିଥିଲେ ଅତିଥି।
ଅବସରପ୍ରାପ୍ତ କର୍ମଚାରୀ ସଂଘର ସମସ୍ତ ସଦସ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ପୁସ୍ତକଟିକୁ ଉନ୍ମୋଚନ କରାଯାଇଥିଲା ଏବଂ ସମସ୍ତେ ସମାଜର ହିତ ପାଇଁ କାର୍ଯ୍ୟ କରିବା ପାଇଁ ସମସ୍ତ ଅତିଥିବର୍ଗ ସୁନ୍ଦର ଭାବେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ।
ପୁସ୍ତକଟି ଆଜି ଗୋଟିଏ ସଂକଳନରେ ପରିଣତ ହେଲା, ତା ନାଁ ହେଉଛି ମୁଗ୍ଧ ଅନୁଭବ। ସେ ମୁଗ୍ଧ ଅନୁଭବ ମାଧ୍ୟମରେ ମୁଁ ମୋର ଭାବନାକୁ ଲୋକଲୋଚନକୁ ଆଣିପାରିଲି, ସମାଜକୁ ଆଣିପାରିଲି। ମୋର ଯାହା ଆଶା ଥିଲା, ମୋର ଯେଉଁ ଆକାଂକ୍ଷା ଥିଲା, ତାହା ପୂରଣ ହୋଇପାରିଛି।
ଆସନ୍ତା 28 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କୁ ଆଗୁଆ ଭତ୍ତା ପ୍ରଦାନ କରାଯାଉଛି। ସମସ୍ତଙ୍କୁ ଭତ୍ତା ଟଙ୍କା ମିଳୁଛି କି ନାହିଁ ସେ ନେଇ ତଦାରଖ କରିଛନ୍ତି ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା।
ତେଣୁ ସରକାରଙ୍କ ଯେ ଭତ୍ତା ଯୋଜନା ଅଛି, ଭତ୍ତା ମାଧ୍ୟମରେ ସମସ୍ତେ ଯେନ୍ ପଇସା ପାଇବେ, ସେ ପଇସା ଯଦି ନୂଆଖାଇ ଆଗରୁ ମିଳିବ, ସେମାନେ ଖୁସି ଖାସିରେ ତାଙ୍କ ନୂଆଖାଇ ପାଇବେ ବୋଲିକିରି ଏଇଟା ଗୋଟେ ପ୍ରୟାସ ହେଇଛି। ଏବଂ ଆମର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ତ ନିର୍ଦ୍ଦେଶ ଅଛି ଯେ ସେମାନେ ଗାଁ ଗାଁ ଯିବେ, ପ୍ରତ୍ୟେକ ଗାଁକେ ଯାଇକି ଯେତିକି ବୁଢ଼ାବୁଢ଼ୀ ରହିବେ ସମସ୍ତଙ୍କୁ ଡାକିକିରି ତାଙ୍କର ପଇସା ଭତ୍ତା ପଇସା ଦେବେ। କେହି କେମିତି ବଞ୍ଚିତ ନ ରହିବେ ଏବଂ ନୂଆଖାଇରେ ଧୁମଧାମ ସେ ପାଳନ କରିବେ, ଖୁସିରେ ପାଳନ କରିବେ। ସେଥିଲାଗି ଏଇଟା ଗାଁକେ ଗାଁ ଯାଇକି ଦେବେ। ଏବଂ ମୁଇଁ ବି ଆଜି ଆମର ଉଫଲା ପଞ୍ଚାୟତର ଟାଙ୍ଗରସାହି ଗାଁକେ ଆଇଥିଲି, ଭତ୍ତା ବଣ୍ଟନ କେନ୍ଦ୍ର ଦେଖିବା ଲାଗି ଆଇଥିଲି ଏବଂ ଏଇନା ବହୁତ ବଢ଼ିଆ ସୁରୁଖୁରୁରେ ଭତ୍ତା ବଣ୍ଟନ ଚାଲିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରେ ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖରେ ପାଳନ ହେବ ଘୁମସର ଦିବସ। ତେବେ ଏନେଇ ଘୁମସର ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ 100ଟି ପଞ୍ଚାୟତ, 5ଟି ବ୍ଲକର ଜନସାଧାରଣ ସାମିଲ ହେବେ।
ସାରା ବିଶ୍ୱରେ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏବଂ ଏପରିକି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରାନ୍ତରେ ଯେଉଁମାନେ ଘୁମସରବାସୀ ଅଛନ୍ତି, ସେମାନେ ଏହି ଘୁମସର ଦିବସକୁ ପାଳନ କରନ୍ତୁ ଏବଂ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ପିଲାମାନେ ପାଳନ କରିବା ପାଇଁ ମଧ୍ୟ ଆମେ ଆହ୍ୱାନ କରୁଛୁ।
ଗଣେଶ ପୂଜା ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ନୀଳଗିରିରେ 13ଟି ମେଢ଼ ହେବ। ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ଆଲୋଚନା ହୋଇଥିଲା।
ଭଲ ଭାବରେ କି ପୁଙ୍ଖାନୁକ୍ରମିକ ପୂଜା ଆମର ହେଇପାରିବ, ପୂଜା ଠାକୁର ପୂଜା ଆମର ପୂଜା ଦିନଠାରୁ ଭସାଣି ପର୍ଯ୍ୟନ୍ତ କେମିତି ଆମର ସବୁ ଜିନିଷ ହେଇପାରିବ, ଶାନ୍ତି ଶୃଙ୍ଖଳାରେ ଭସାଣି ହେଇପାରିବ, କେମିତି ଆମେ ଭଲ ଭାବରେ ପ୍ରଶାସନର ନିୟମ ମାନିକି ଆମେ କେମିତି ଲୋକଙ୍କର ସୁବିଧା ଅନୁସାରେ ପୂଜା କରିପାରିବୁ, ଭସାଣି ଦିନ କୌଣସି ଯେମିତି ବିଶୃଙ୍ଖଳା ନ ହୁଏ, ତ ସେଇ ବିଷୟରେ ସେ ପୁଙ୍ଖାନୁକ୍ରମିକ ବୁଝେଇଲେ ଆମକୁ।
ଯଦି ବାଲେଶ୍ୱରର ଭସାଣିରେ ଡିଜେର ବ୍ୟବହାର କରାଯାଏ, ତାହେଲେ ଆମେ ଏଠି ଯଦି ଆମର ଡିଜେ ବ୍ୟବହାର କରାଯାଏ, ତାହେଲେ ତାର ଯେଉଁ ନିୟମ ଭିତ୍ତିକ ଜିନିଷ, ଅର୍ଥାତ୍ ଯେଉଁ କମ୍ ସାଉଣ୍ଡ ଭିତରେ ସେମାନେ କରିବେ।
ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଫୋରମ୍ ଅଫ୍ ଏକାଡେମିକ୍ସ ପକ୍ଷରୁ ଶିକ୍ଷା ଜ୍ୟୋତି ସମାବେଶ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପରୀକ୍ଷାରେ ଭଲ କରିଥିବା ମୋଟ 36 ଜଣ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା। ଏହାସହ 10 ଜଣ ଶିକ୍ଷକ ଦଶମ ଶ୍ରେଣୀର 100% ରେଜଲ୍ଟ କରିଥିବା 17ଟି ସ୍କୁଲକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପିଲା ନାହିଁ, ଅଭିଭାବକ ମାନେ ମଧ୍ୟ ଗୁଡାଏ କଥା ଏଠି ଶିଖୁଛନ୍ତି। ପିଲାଙ୍କୁ କେମିତି ଗୋଟେ ସାମାଜିକ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତିଆରି କରିବେ ପିଲାକୁ ଛୋଟବେଳୁ ହିଁ, ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, ସମସ୍ତେ ସମସ୍ତଙ୍କ ପାଇଁ ଆମେ ବଞ୍ଚିବା, ନିଜେ ବଞ୍ଚି ଖାଲି ବାପେ ବଞ୍ଚେ ବାପାର ନାଁର ମଡେଲରେ ନ ଚାଲୁ। ଏଇ କଥାଟା ଅନ୍ତତଃ ଗୋଟେ ଭଲ ମେସେଜ।
ଶିକ୍ଷା ସମ୍ମାନ ମଞ୍ଚରେ ମତେ ସମ୍ବର୍ଦ୍ଧନା କରାଯାଇଥିବାରୁ ମୁଁ ଯୋଉ ଗର୍ବ ଅନୁଭବ କରୁଛି। ଏହାଦ୍ୱାରା ଆମେ ଉତ୍ସାହିତ ହେବା ସହିତ ଆମ ପର ପିଢ଼ିମାନେ, ଆମ ପରେ ଯୋଉ ପିଲାମାନେ ଆସିବେ, ସେମାନେ ମଧ୍ୟ ଉତ୍ସାହିତ ହେବେ, ସେମାନେ କେମିତି ଭଲ ରେଜଲ୍ଟ କରିବେ ତାହା ଚେଷ୍ଟା କରିବେ।
କଟକରେ ଦୋଳି ମୀନାବଜାର ମହାସଂଘର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଗକୁ ବିଭିନ୍ନ ପର୍ବପର୍ବାଣୀ ଥିବାରୁ ମୀନାବଜାର ସଂଘ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେମିତି ବେପାର ଆଗକୁ ଆଗେଇବ ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ କେମିତି ଦୂର ହେବ, ସେଇଥିପାଇଁ ବସିକି ଟିକେ ମିଟିଂ କରାହେବ। ଆଉ କେମିତି ଖର୍ଚ୍ଚ କମିବ, ବ୍ୟବସାୟ ଟିକେ ଅଧିକ ହେବ, ଆମମାନଙ୍କୁ ଦୁଇ ପଇସା ବଞ୍ଚିଲେ ଆମମାନଙ୍କ ପାଖରେ ଯେଉଁ ଷ୍ଟାଫ୍ ସବୁ କାମ କରୁଛନ୍ତି ତାଙ୍କୁ ଦୁଇ ପଇସା ମିଳିବ, ଏଇ ଉଦ୍ଦେଶ୍ୟରେ ତ ମିଟିଂ କରାହେଉଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଉତ୍କଳ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମାଞ୍ଚଳ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଏବଂ ନିର୍ଭରଶୀଳ ସନ୍ତାନ ସନ୍ତତିକୁ ସାମିଲ କରିବା, ଇଏ ହେଉଛି ଏକ ଯଥାର୍ଥ ଦାବି। ଆମେ ସରକାରକୁ ଆସିବା ପରେ ଦାବି ପୂରଣ କରିବୁ। ଅଦ୍ୟାବଧି ଦାବି ପୂରଣ ହେଇନାହିଁ। ତେଣୁ ଆମେ ସଂଘବଦ୍ଧ ଭାବରେ ଏ ଦାବିକୁ ପୂରଣ କରିବା ଦିଗରେ କିଭଳି ଦୃଢ଼ ହେବୁ, ସେଥିପାଇଁ ସବୁ ରାଜ୍ୟର ସମସ୍ତ ପ୍ରାନ୍ତରେ ବୈଠକ କରୁଛୁ।
ସମାଜର ପ୍ରତି ବର୍ଗର ଲୋକଙ୍କର ସେବା କରିବା ପାଇଁ ସାମ୍ବାଦିକମାନେ କିଭଳି ଭାବରେ ସାହାଯ୍ୟ କରୁଛନ୍ତି ସେ ବିଷୟରେ ଆଲୋଚନା ହେଲା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ସମସ୍ତଙ୍କର କଥା ଉପସ୍ଥାପନ କରିବା ପାଇଁ ବିଧାନସଭାରେ ମୋତେ ମଧ୍ୟ ଅନୁରୋଧ କରିଛନ୍ତି।
ପାରାଦୀପର ବିଭିନ୍ନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କତା ଦିଆଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମାଛ ଧରିବାକୁ ଯିବାକୁ ବାରଣ କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ତୁରନ୍ତ ଫେରି ଆସିବାକୁ କୁହାଯାଇଛି। ଓଡ଼ିଶା ଜୁଡିସିଆଲ ଏକାଡେମୀଠାରେ କଟକ ଜିଲ୍ଲା ଜଜ୍ ସମ୍ମିଳନୀ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଉତ୍ସବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକଙ୍କୁ ନ୍ୟାୟ ଦେବା ଅଦାଲତର ମୂଳ ଲକ୍ଷ୍ୟ ବୋଲି କହିଥିଲେ ମୁଖ୍ୟ ବିଚାରପତି।
ଆମେ ଯେତେବେଳେ ଆଇସିୟୁରେ କୌଣସି ପେସେଣ୍ଟ ଥାଏ, ୟୁଜୁଆଲି ସେମାନେ ବହୁତ ସିରିୟସ୍ ହେଇକି ଥାନ୍ତି, ଇମ୍ୟୁନୋ କମ୍ପ୍ରମାଇଜ୍ ଥାନ୍ତି, ତାଙ୍କର ପରିସ୍ରା ହେଉନଥାଏ, ତ ଆମେ କିଛି ଡିଭାଇସ୍ ଲଗାଉ। ଯେତେବେଳେ କିଛି ଡିଭାଇସ୍ ଲାଗେ, there is a chance of infection and multi drug resistant organism. Usually ଲୋକମାନେ ଆଜିକାଲି ଆଣ୍ଟିବାୟୋଟିକ୍ ଅଯଥାରେ ଖାଉଛନ୍ତି, ଅଧା ଡୋଜ୍ ଖାଇକି ବନ୍ଦ କରିଦେଉଛନ୍ତି। ସୋ ଏଇସବୁ କେସ୍ରେ ଆଣ୍ଟିବାୟୋଟିକ୍ ଡ୍ରଗ୍ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ବଢ଼ିଯାଆନ୍ତି। ସୋ ସେଇଟାକୁ ଆମେ କେମିତି ରୋକିପାରିବା, ଏଇ ୱାର୍କସପ୍ର ମେନ୍ ଉଦ୍ଦେଶ୍ୟ।
ଯାଜପୁର ଜିଲ୍ଲା ଧର୍ମଶାଳାର ୟୁକୋ ବ୍ୟାଙ୍କ ସମ୍ମୁଖରେ ଗ୍ରାହକଙ୍କ ଧାରଣା। ବ୍ୟାଙ୍କ ଶାଖାର ଏକାଧିକ ଗ୍ରାହକଙ୍କ ଜମା ଖାତାରୁ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହଡପ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇ ନିରାଶ ହେବା ପରେ ଧାରଣା ଦେଇଛନ୍ତି।
ଆମର ବ୍ୟାଙ୍କ ତରଫରୁ ବି ଇନକ୍ୱାରି ଭିତରେ ଅଛି, ପୋଲିସ ତରଫରୁ ବି ଇନକ୍ୱାରି ଭିତରେ ଅଛି। ଆମେ ବି ପୋଲିସ କମ୍ପ୍ଲେନ୍ ଦେଇଛୁ। ଦୁଇଟାକ ଯେହେତୁ ସମାନ୍ତରାଳ ଚାଲିଛି, ବର୍ତ୍ତମାନ ତା ଉପରେ ବେଶୀ କହିବାଟା ଠିକ୍ ହେବନି। ଦୁଇଟା ତେଣୁ ବ୍ୟାଙ୍କରେ ବି ଚାଲିଛି, ଆମର ପୋଲିସରେ ବି ଚାଲିଛି। ତେଣୁ ଯାହା ଆମର ନିଷ୍କର୍ଷ ଆସିବ ଆମେ ଆପଣଙ୍କୁ ଜଣାଇବୁ। ସେଇ ତାଙ୍କର ପଇସା ଫେରସ୍ତ ପାଇଁ ସେ ବସିଥିଲେ, ସେ ଘଟଣା ଅଲରେଡ଼ି ଆମ ଇନକ୍ୱାରି ଭିତରେ ଅଛି।
ଆଜ୍ଞା, ଧାରଣା ବସିଲୁ। ଆମକୁ ଆମ କଥା ବ୍ୟାଙ୍କ ବାଲା ମ୍ୟାନେଜର ଶୁଣୁନାହାନ୍ତି, ବ୍ୟାଙ୍କ ବାଲା କେହି ଶୁଣୁନାହାନ୍ତି। ବହୁତ ଆସିଲୁଣୁ, 10 ଥର ବୁଲିଲୁଣୁ, ଆଜି କାଲି ତଦନ୍ତ ଚାଲିଛି ଏମିତି କହି କହି ଆମକୁ ହତାଶ କଲେଣି। ଆମର ଆଉ ପେସେଣ୍ଟ ନାହିଁ, ଧୈର୍ଯ୍ୟ ନାହିଁ। ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣ କି ଆମ ସହିତ ଆଲୋଚନା କରନ୍ତୁ, ଷ୍ଟାଡ଼ିୟମ୍ ଚାଲନ୍ତୁ, ଆଲୋଚନା କରିବେ, ଆଲୋଚନାରେ ଗୋଟେ କ'ଣ ଫଳାଫଳ ବାହାରିବ, ଆପଣଙ୍କୁ ଆମେ ଦେବୁ ପଇସା ପତ୍ର ଭଲ ମନ୍ଦ ଏମିତି କହିଛନ୍ତି। ଆଉ
ବାରହା ଆକ୍ରମଣରେ ମହିଳା ଗୁରୁତର। ନୂଆପଡ଼ା ଜିଲ୍ଲା କୋମରା ରେଞ୍ଜର ଗନିଆପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଆହତ ମହିଳା ହେଲେ ଦହନା ଶବର। ଚାଷ ଜମିକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କୁଆପଦା ଗାଁରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ମହିଳାଙ୍କ ପରିବାର ଲୋକେ। ପୋଲିସ ମହିଳାଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାତି ପାଇଲା ବେଳକୁ ମୁଁ ତମ ଲାଶ ନବ ଆସିକି ତାଙ୍କ ବାପ ଘରକୁ 10ଟା 11ଟା ରାତିରେ ଧମକେଇଲେ, ତମେ ଆସିକି ତମ ଝିଅକୁ ନେଇଯାଅ, ନହେଲେ ସକାଳୁ ଆସିକି ଲାଶ ନବ। ବାଡ଼େଇକି ମୁଁ ମାରିବି, ବାଡ଼େଇକି ମାରିଦେଲା। ଆଉ କ'ଣ ଅସୁବିଧା ହେଲା? ବାଡ଼େଇକି ମାରିକି ଟାଙ୍ଗିଦେଲା ନା ଝିଅ ରସି ଦେଇଦେଇଛି। ଝିଅ ରସି ଦେବା ପିଲା ନୁହଁ।
ପଞ୍ଚାୟତ ସମିତି ଆଗରେ ପୋଲିସର ଛାଉଣି, କଡ଼ା ସୁରକ୍ଷା ମଧ୍ୟରେ ହେଲା ବୈଠକ। 2 ଜଣ ଡିଏସ୍ପି, 5 ଜଣ ଆଇଆଇସିଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଗତ ଜୁନ୍ 24 ତାରିଖରେ ବୈଠକ ବେଳେ ପ୍ରବଳ ଗଣ୍ଡଗୋଳ ହୋଇଥିଲା।
ଅନୁଗୁଳ ସହରରେ ବିକଟାଳ ଶବ୍ଦ କରୁଥିବା ବାଇକ୍ ଓ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ପରିବହନ ବିଭାଗ ଓ ପୋଲିସ ସହାୟତାରେ 17ଟି ବାଇକ୍ ଜବତ ହୋଇଛି। 17ଟି ଗାଡ଼ି ମଧ୍ୟରୁ 6 ଜଣ ଚାଳକଙ୍କ ଲାଇସେନ୍ସ ନଥିବା ବେଳେ 7ଟି ବାଇକ୍ର ଇନ୍ସୁରାନ୍ସ ନଥିବା ସୂଚନା ମିଳିଛି। 15 ଦିନ ହେଲା ଜାରି ରହିଛି ଅମଲା କର୍ମଚାରୀଙ୍କ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଅମଲା କର୍ମଚାରୀମାନେ ସମୂହ ଛୁଟିରେ ଅଛନ୍ତି, ଯାହାଫଳରେ ବିଭିନ୍ନ ଅଫିସରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଆମ ଦରମା ବନ୍ଦ କରିବେ। ଆମେ କିରାନୀ ବହୁ ଅଳ୍ପ ବେତନ ପାଉଥିବା ଲୋକ, ଆମର ବି ଯେତେବେଳେ ଦରମା ବନ୍ଦ ହବ ଆମକୁ ବି ଆଜ୍ଞା କଷ୍ଟ ଲାଗୁଛି। ଲୋକଙ୍କ କାମ କରିବା ଲୋକ ଆମେ, କିନ୍ତୁ ଦେଖନ୍ତୁ ଅଳ୍ପ ଦରମାରେ ଆମେ ଯେତିକି ଦରମା ପାଉ ସେତିକି ପରିବାର ଚଳେଇବା କଷ୍ଟ ହେଇପଡ଼େ।
ଆମେ ତ ଅପେକ୍ଷା କରୁଛୁ ସରକାର ଡାକନ୍ତୁ ଆମକୁ, ଆମେ ଆମ ଦାବି ପୂରଣ କରନ୍ତୁ। ଆମ ଲେବୁଲ ଲାଇଫ ଇନକ୍ରିଜ ହେଇଗଲେ ଆମର ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ। ସବୁ କାମରେ ଆମେ ସମୟ ବହୁତ ଅତିବାହିତ କରୁଛୁ ଅଫିସରେ, କିନ୍ତୁ ସେଇ ହିସାବରେ ଆମେ ଦରମା ପାଉନାହୁଁ। ତେଣୁ ଆମେ ତ ଚେଷ୍ଟା କରିବୁ ନିହାତି ସରକାର ଡାକନ୍ତୁ ଆମକୁ, ଆମେ ଯାଇକି ଆମର ଲେବୁଲ ଇନକମ୍ ଆଉ ଦରମାଟା ଇନକ୍ରିଜ କରିଦେବୁ।
ଯାଜପୁର ଜିଲ୍ଲା ଜାରକାକୁ ଏନ୍ଏସି ମାନ୍ୟତା ଦାବି। ତେବେ ଏନେଇ ଧର୍ମଶାଳା କଂଗ୍ରେସ ପକ୍ଷରୁ ଗଣଧାରଣା ପ୍ରତିବାଦ କରାଯାଇଛି। ଜାରକାକୁ ଏନ୍ଏସି ମାନ୍ୟତା ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଭିନ୍ନ ପର୍ଯ୍ୟାୟରେ ଆପଣ ଦେଖିଥିବେ ଏ ଧର୍ମଶାଳା ଅଞ୍ଚଳରେ ଡେପୁଟି ଡିଆଇ ଅଫିସଠାରୁ ଆରମ୍ଭ କରି ସବ୍ ଡିଭିଜନ ପର୍ଯ୍ୟନ୍ତ, ମହାବିଦ୍ୟାଳୟର ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ, ଡାକ୍ତରଖାନା ପର୍ଯ୍ୟନ୍ତ ଯେତେବେଳେ ଅବହେଳା ହେଇଛି ସବୁ କ୍ଷେତ୍ରରେ ଏ ଧର୍ମଶାଳା ଲୋକଙ୍କର ସ୍ୱର ଏ କଂଗ୍ରେସ ଦଳ ଉଠେଇଛି, ଉଠେଇବ।
ଆମେ ଧର୍ମଶାଳାବାସୀ କଂଗ୍ରେସ ଦଳ ନେତୃତ୍ୱରେ କିଷାନ ପଣ୍ଡାଙ୍କ ଆହ୍ୱାନରେ ଆଜି ଏଠି ଶପଥ ନେଉଛୁ, ଯେ ପର୍ଯ୍ୟନ୍ତ ସେ ଧର୍ମଶାଳା ଏନ୍ଏସିକୁ ଡିକ୍ଲେୟାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ କ୍ଷେତ୍ରୀୟ ଯୁବ କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନର ନୂତନ କର୍ମକର୍ତ୍ତା ଚୟନ ଓ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମକର୍ତ୍ତା ଯୋଗଦେଇ ସଂଗଠନ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। କ୍ଷେତ୍ରୀୟ ଯୁବ କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନକୁ ସୁଚାରୁ ରୂପେ ଆଗେଇବା ପାଇଁ ସଂକଳ୍ପ କରିଥିଲେ।
ନିଶ୍ଚିତ ହିସାବରେ ସୁନ୍ଦର କରି କାର୍ଯ୍ୟକ୍ରମ କର୍ମା, ସମସ୍ତଙ୍କର ପାଖକେ ପହଞ୍ଚମା, ସମସ୍ତଙ୍କ ଅଞ୍ଚଳକେ ପହଞ୍ଚମା ଆଉ ଏକତ୍ରିତ କରିକରି ଏ ଯୁବ କ୍ରୀଡ଼ା ଏବଂ ସାଂସ୍କୃତିକ ସଂଗଠନକେ ନିଶ୍ଚିତ ହିସାବରେ ଆଗକେ ନେମା ବୋଲି ଆମର ସମସ୍ତଙ୍କର ନୂତନ କମିଟିର ବିଶ୍ୱାସ ଅଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବଣ୍ଟାଗଲା 600 ଗୋରୁ। ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ ଗୋମାତାଙ୍କ ସେବା, ଅଧିକ ଦୁଗ୍ଧ ଉତ୍ପାଦନ କରି ସ୍ୱାବଲମ୍ବୀ ହେବାକୁ 600 ଗୋରୁ ବଣ୍ଟନ କରାଯାଇଛି। ଉଦଳା ବିଧାୟକ ଭାସ୍କର ମଢେଇ ଉପସ୍ଥିତ ଗୋ ବଣ୍ଟନ କରିଥିଲେ।
ଭାରତର ଲୋକମାନେ ଦେଶୀ ଗାଈ ରଖନ୍ତୁ। କ୍ଷୀର ବର୍ତ୍ତମାନ ଦି ଭାଗରେ ବିଭକ୍ତ ହେଇଗଲାଣି, ଗୋଟେ A1 କ୍ଷୀର, ଗୋଟେ A2 କ୍ଷୀର। ଆଉ ଦେଶୀ ଗାଈ କ୍ଷୀର ହେଉଛି A2 କ୍ଷୀର, ଆଉ A1 କ୍ଷୀର ହେଉଛି ବିଦେଶୀ କ୍ଷୀର, ଜର୍ସି, ହେଲଷ୍ଟିନ୍, ଫ୍ରିଜାରିଆନ୍, HF। ତାକୁ ଖାଇଲେ ଆପଣମାନଙ୍କୁ ରୋଗ ହେବ।
ଏଇ ଯେଉଁ ପ୍ରଥମ ଫେଜ୍ରେ ଯେଉଁ ଗାଈ ଆମେ ଦେଉଛୁ, ଯଦି ଇଏ ସଫଳ ରୂପାୟନ ହେଲା ତାହେଲେ ଉଦଳାରେ ବି ମଧ୍ୟ ଗୋଟେ ଚିଲିଂ ପ୍ଲାଣ୍ଟ ହେବ, ସୋସାଇଟି ମାଧ୍ୟମରେ ମଧ୍ୟ କ୍ଷୀର ବ୍ୟବସାୟିକରଣ ହେବ। ଏଇଥିରେ ମଧ୍ୟ ଆମେ ଅନେକ ବେନିଫିସିଆରୀ ମଧ୍ୟ ଲାଭାନ୍ୱିତ ହେଇପାରିବ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଶ୍ରୀରାଧା ଜନ୍ମ ମହୋତ୍ସବ କମିଟି ପକ୍ଷରୁ ମଣ୍ଡଳସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପରେ ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏଥର ଭୁବନରେ ରୟାଲ୍ସ କ୍ଲବ ପକ୍ଷରୁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ସଦୃଶ ତୋରଣ ନିର୍ମାଣ କରାଯାଉଛି। ଦିନରାତି ଏକ କରି କାମରେ ଲାଗିଛନ୍ତି କାରିଗରମାନେ।
ପୂର୍ତ୍ତି ଉପଲକ୍ଷେ ରୟାଲ କ୍ଲବ ଅଯୋଧ୍ୟା ଭେଟି ଦେଉଛି ସମଗ୍ର ଓଡ଼ିଶାବାସୀଙ୍କୁ ଓ ଭୁବନବାସୀଙ୍କୁ। ଆଜି ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ପାଖାପାଖି 25ରୁ 30 ଲକ୍ଷର ବଜେଟ୍ ରହିଛି।
କ୍ଲବ ବହୁତ ଆଗେଇ ଯାଇଛି, ଆଉ ଅଳ୍ପ କିଛି କାମ ବାକି ଅଛି। କିଛି କାରିଗରମାନେ କାମରେ ତ୍ରୁଟି ରହିଯାଇଛି, ସେ କାମ ଆମେ ବହୁତ ଶୀଘ୍ର ଭୁବନବାସୀକୁ ଓ ଓଡ଼ିଶାବାସୀଙ୍କୁ ଅଯୋଧ୍ୟାର ଅବିକଳ ମନ୍ଦିର ଦେବା ପାଇଁ ଚାହୁଁଛୁ।